YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କେନ୍ଦ୍ରାପଡା ରେ ଆଇନ ସଚେତନତା ସିବିର ଅନୁଷ୍ଠିତ। ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଆଜି ରାଜ୍ୟ ମହିଳା ଆୟୋଗ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ସଚେତନତା ସିବିର କରିଛି। ଜିଲ୍ଲା ସମାଜ ମଙ୍ଗଳ ସହାୟତାରେ ଏହି ସିବିର କେନ୍ଦ୍ରାପଡ଼ା ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି। ସମାଜରେ ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଓ ସେଥିପାଇଁ ମହିଳାମାନଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ ରାଜ୍ୟରେ ମହିଳା ଆୟୋଗ ଗଠନ ହୋଇଛି। ରାଜ୍ୟ ମହିଳା ଆୟୋଗ ସାରା ରାଜ୍ୟରେ ଏମିତି ଆଇନ ସଚେତନତା କର୍ମଶାଳା ଜରିଆରେ ଉଭୟ ମହିଳା ଓ ପୁରୁଷମାନଙ୍କୁ ସଚେତନ କରୁଛନ୍ତି। ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଲେ ଆଇନ ଅନୁସାରେ କଠୋର ଦଣ୍ଡ ଭୋଗିବାକୁ ପଡ଼େ। ଏଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସହାୟତାରେ ଏହି ଆଇନ ସଚେତନତା ସିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମଡକର ସମ୍ବିତ ସମ୍ପଦ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଯୋଗଦେଇ ମହିଳା ଅତ୍ୟାଚାର ସମ୍ପର୍କିତ ଆଇନ ସଚେତନତା ସିବିର ପରିଚାଳନା କରିଥିଲେ। ଏଥିରେ ଶିବିରରେ ଜିଲ୍ଲାର ଶତାଧିକ ଅଙ୍ଗନବାଡ଼ି ଆଶାକର୍ମୀ, ମହିଳା ସାମାଜିକ କ୍ଷେତ୍ରରେ କାମ କରୁଥିବା ବହୁ କର୍ମୀମାନେ ଯୋଗ ଦେଇଥିଲେ। ସେଥିମଧ୍ୟରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନତା କରିଥିବା 10 ଜଣଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମିନତୀ ବେହେରା, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ମହିଳା ଆୟୋଗ।
ଯେ ଆଜି ଯେଉଁ ମହିଳା କମିଶନ କ'ଣ ସୂଚନା ରହୁଛି?
ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ, ସେମାନେ କିଭଳି ଭାବରେ ପ୍ରତି କ୍ଷେତ୍ରରେ ଅଂଶୀଦାର ଗ୍ରହଣ କରିବେ ଏବଂ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କର ଅଧିକାର ଉଲ୍ଲଂଘନ ହେଲେ ସେମାନେ କମିଶନ ଅଭିଯୋଗ କରିଥାନ୍ତି ଏବଂ ଆମେ ତାଙ୍କର ଅଭିଯୋଗକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ। ଏହା ସହିତ ଆମର ଆଉ ଗୋଟିଏ ମୁଖ୍ୟ କାମ ହେଉଛି ମହିଳା ସମ୍ବନ୍ଧୀୟ ଯେତେ ଆଇନ ଅଛି, ସେଇ ଆଇନ ଗୁଡ଼ିକ କିଭଳି ଭାବରେ ମହିଳାମାନେ ଜାଣିବେ ଏବଂ ତାକୁ ସତ୍ ଉପଯୋଗ କରିପାରିବେ, ସେ କ୍ଷେତ୍ରରେ ଆମେ ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥାଉ। ଏହା ସହିତ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ମଧ୍ୟ ଲିଗାଲ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆମର ଆରମ୍ଭ ହୋଇସାରିଛି ଏବଂ ଆମେ ପ୍ରାୟତଃ 17ଟି ଓମେନ୍ ରିଲେଟେଡ୍ ଲକୁ ମଧ୍ୟ ଓଡ଼ିଆରେ ଅନୁବାଦ କରି ତାଙ୍କର ଯାହା ଆବଶ୍ୟକତା ଅଛି ସେ କ୍ଷେତ୍ରରେ ମଧ୍ୟ ଆର୍ଟିକଲ ମଧ୍ୟ ଆମେ ତାଙ୍କୁ।
ମୋର ନାମ ଉର୍ବଶୀ ଦାସ, ଆଳି ବ୍ଲକ କଳସପୁରରୁ ମୁଁ ଆସିଅଛି।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମରେ ଆପଣଙ୍କୁ ପୁରସ୍କୃତ କରାଗଲା, କ'ଣ ପାଇଁ କରାଗଲା ଆଉ କେତେ ଖୁସି ଅଛନ୍ତି?
ଆଜି ଜିଲ୍ଲା ତରଫରୁ, ଆଇନ ସଚେତନତା ତରଫରୁ ମୋତେ ଆଜି ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କଲେ। କାହିଁକିନା କୋଭିଡ଼ ସମୟରେ ମୁଁ ଖାଲି କଳସପୁର ଗ୍ରାମର ନୁହେଁ, ମୁଁ 10ଟା ପଞ୍ଚାୟତ ବୁଲିକି ସଚେତନତା କରାଇଥିଲି ଏବଂ ମୋର ଯେଉଁ ଅଙ୍ଗନବାଡ଼ି ଦରମାରୁ ବିସ୍କୁଟ, ସାବୁନ, ସାନିଟାଇଜର, ମାସ୍କ ଅସହାୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଇକି ତାଙ୍କୁ ସଚେତନତା କରାଇଥିଲି ପ୍ରତି ପଞ୍ଚାୟତ, 10ଟା ପଞ୍ଚାୟତରେ ଯାଇକି। ସେଥିପାଇଁ ମୋତେ ଆଜି କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କଲେ। ଏହି କୋଭିଡ଼ ଯୋଦ୍ଧା ସମ୍ମାନିତ ପାଇ ମୁଁ ଆଜି ବହୁତ ଖୁସି ଅଛି। ଆଗକୁ ମୁଁ ଆହୁରି କିଛି କରିବାକୁ ଯାଉଅଛି ଏବଂ କରିବି ମଧ୍ୟ। ମୋର ଶେଷ ଇଚ୍ଛା ଅଛି, ମୁଁ ବୃଦ୍ଧାଶ୍ରମ ଗୋଟେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କରିବାକୁ ମୋର ଆଶା ଅଛି। ତେଣୁ ମୁଁ ଆମର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟଙ୍କୁ, ପ୍ରଶାସନମାନଙ୍କୁ ଅନୁରୋଧ କରୁଅଛି, ମୋତେ ଟିକେ ସାହାଯ୍ୟ କଲେ ଆଗକୁ ମୁଁ ଯାଇପାରିବି।
ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ମହିଳାମାନଙ୍କର ଆଇନ ସୁରକ୍ଷା କିଭଳି ଭାବରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ କିଭଳି ଭାବରେ ପ୍ରଚଳିତ ହେବ ଏବଂ ମହିଳାମାନେ କିଭଳି ଭାବେ ଆଗକୁ ଯିବେ, ମହିଳାମାନଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ସବୁ କିଭଳି ଭାବେ ମହିଳାମାନେ ସଚେତନତା ରହିବେ, କିଭଳି ଭାବେ ଅବହେଳିତ ନ ହୋଇ ସବଳିତ ଭାବରେ କିଭଳି ଭାବେ ରହିବେ, ସେଇ ପ୍ରତି କାର୍ଯ୍ୟକ୍ରମ।
ଧନ୍ୟବାଦ।